ପିଆଜ କ'ଣ ବଟା ହେଇକି ଅଛି? ଗୋଟେ ନଦୀ ମିରକାଳି ଆସିଛି। ଏଇଟା ଟିକେ, ଏଇଟା କି ମାଛ ଟିକେ ଟେକିନି? ଏଇଟା କେତେ, 500-600 ଖଣ୍ଡେ ହବ।
ତମ କୋରାପୁଟ ବାଲା ଭଲ ଲାଗେ।
ମାଛ ଧରା।
ମାଛ ଧରା ଭିଡ଼ିଓ ମମିକି ଭଲ ଲାଗେ। ଚିକେନ ନା ମଟନ? ଚିକେନ ହବ।
ଖାଲି ଫୁଟିଗଲେ ହେଲା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ି ଗାଁରେ ସକାଳୁ ସକାଳୁ ଆଜି ମୁଁ ଦେଖା। କ୍ରିକେଟ ମ୍ୟାଚ୍ କାଲି ଜମି ଯାଇଛି ନା? ଆଉ ସାର୍ ପୁରା କାଲି ଖେଳ ଦେଖିଛନ୍ତି ରାତି 11ଟା ପର୍ଯ୍ୟନ୍ତ। ଆଉ ଇଣ୍ଡିଆର ବୋଲିଂ ଲାଇନ୍ଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ଦରକାର। ବୁମରାକୁ ଛାଡ଼ିଦେଲେ ଆଉ କାହା ବଲ୍ କାମ କରୁନି ଭଲ। କିନ୍ତୁ ଖେଳଟା କିନ୍ତୁ କାଲି ଭଲ ହେଲା, ସମସ୍ତଙ୍କ ମନକୁ ପାଇଲା। ପୁରା ଟକରା ଟକରି ଚାଲିଥିଲା। ଇଂଲଣ୍ଡ ବି ଛାଡ଼ିବାର ନୁହଁ, ସିଏ ବି ପାଖାପାଖି ପଳାଇ। ଯଦି ସେ କ୍ୟାଚଟା ଅକ୍ଷର ପଟେଲ ନ ଧରିଥାନ୍ତା, ସାର୍ ଜିତି ଯାଇଥାନ୍ତେ ସେ ନା 6 ହେଇଯାଇଥାନ୍ତା। ଆଉ ଗାଁର କ୍ରିକେଟ ପ୍ରେମୀ କେନ୍ଦୁ ସାର୍ କାଗଜରେ ଜରି ଗୁଡ଼େଇ ତା ଦେହରେ ଆମର ସାଇକେଲ ଟ୍ୟୁବକୁ କାଟି ବଲ୍ କରି ସେଥିରେ ଖେଳିବା ସହିତ ବାଉଁଶ ଗଣ୍ଠିରେ ବଲ୍ କରି ଖେଳିବା, ଆଙ୍କ ଜେନେରେସନ୍ ବେଳେ ସବୁଥିରେ ସେ ଖେଳି ଦେଇଛନ୍ତି।
ଆଙ୍କର ଗୋଟେ ବାତାଜି ଦିବସ ହେଇଛି, ବାତାଜି ଦିବସରେ ଗୋଟେ ବାତାଜି ରହିନି।
ଓ, ବାତାବିରେ ବି ତମେ ଖେଳ?
ବହୁତ ଛିଣ୍ଡେଇକିରି ପୁଣି ତାକୁ ନେଇ ପଳେଇଲି।
ଖେଳିବା ପାଇଁ। ବରପତ୍ର ସବୁ ଝଡ଼ିଛି, ଛାତ ଉପରେ ପଡ଼ିଛି। କ'ଣ ଭାଇନା, ଆକୁ ଘରକୁ ସବୁ ନବ, ଜଳା ହବ। ଆଉ ବଢ଼ିଆ ଫୁଲ ସବୁ ଫୁଟିଲାଣି, ଦେଖିଲେ? ଏ ସବୁ ଲାଲ ଲାଲ ଫୁଲ ଫୁଟିଛି। ଗଛ ସାରା ଯେମିତି ଲାଲ ଫୁଲରେ ଭର୍ତ୍ତି। ଏ ଗଛରେ କଣ୍ଟା ପ୍ରବଳ, ଆକୁ ଶିମିଳି ଗଛ କୁହନ୍ତି। ପୁରା ଏମିତି ପଦ୍ମ ପାଖୁଡ଼ା ଭଳିଆ ଯେମିତି ବାହାରେ ନା, ସେମିତିଆ ଦେଖାଯାଉଛି ପୁରା। ହଳଦୀ ବସନ୍ତ ଗଛରେ ବସିଛି ଗୋଟେ, ଦେଖନ୍ତୁ। ହଳଦୀ ବସନ୍ତ ସବୁ ଆମ୍ବ ଗଛରେ, ଏଇ ଗଛରେ ସବୁ ବହୁତ ସମୟ ଧରି ବସନ୍ତି। ବଢ଼ିଆ ଥଣ୍ଡା ପବନ ଏଇଠି ହେଉଛି ନା? ନଦୀ ଏପଟରେ ପୁରା ବହୁତ ଖାଲ। ମାଛ ଧରା ହେଇଗଲା। ଏଇଟା କ'ଣ ରୋହି ନା ମିରକାଳି? ମିରକାଳିଟି ଧରିଛନ୍ତି ଆଉ ପାଟି ପାକୁ ପାକୁ କରୁଛି ସେ। ଟିଉସନ ପିଲାମାନେ ବାହାରିଲେଣି। ସାନ, ତୁ କ'ଣ ଖାଇକିରି ଆଇଛୁ? ଏ ଡବାରେ ବିସ୍କୁଟ ପଶିଛି ବିଭିନ୍ନ ପ୍ରକାରର। ଲିଟିଲ୍ ତାର ପାଣିରେ ବୁଡ଼େଇକି ତାର ଖାଇଲାଣି। ତାଟିଆରେ ତାର ପାଣି ଏଖିଣା ପୁରେଇ ଦେବ ତ ବିସ୍କୁଟ ବୁଡ଼େଇକିରି ଖାଇଦେଇ ଯିବ ଟିଉସନକୁ।
ଆଜି ଆମ ସ୍କୁଲ ନେଇକି ଯିବ, ଅଟୋ ଆଜି ଆସିବନି।
କିଏ କହିଲା?
ଅଟୋ ବାଲାର ମାଉସୀ ଝିଅର ବାହାଘର।
ପବନ ଆଜି ପୁରା ଶହେ ଶହେରେ ହେଉଛି। ଝୁଡ଼ଙ୍ଗ କିଆରିରେ ଭାଇ ଆମର ଜାଲ ସବୁ ଦେଇଦେଲାଣି। ଏ ବର୍ଷ ବାଉଁଶ ଖାଲି ପୋତା ହେଇଛି। ଆମର ବାଉଁଶ ବି ସବୁ କଟା ହେଇଛି, ଘର ଛପର ହେବ। ଆରି ଭିତରେ ଆମର ଜାଲ ସବୁ କିଣା ହେଇଛି, ଏ ଜାଲ ସବୁ ଦେଇ ଦେଇଛନ୍ତି। ଝୁଡ଼ଙ୍ଗ ସବୁ ଗଛ ବଡ଼ ବଡ଼ ହେଲାଣି, ମାଡ଼ିବ। ସେପଟରେ ବି ସମସ୍ତେ ଚାଷବାସ କର୍ମରେ ଯେମିତି ବ୍ୟସ୍ତତାରେ। ଅନିମେଷ ଆମର କୁନି ସବସ୍କ୍ରାଇବର। ଅନିମେଷ, ତମ ଘର କୁଆଡ଼େ?
ବିଶ୍ୱନାଥପୁର।
ନାଇଁ, ଆମେ ଅହମ୍ମଦାବାଦ ରହୁଛୁ।
ଅହମ୍ମଦାବାଦରେ। ସିଆଡ଼େ ପାଠ ପଢ଼ାପଢ଼ି କରୁଛ? ତମର କୋଉ କ୍ଲାସ୍?
ତୃତୀୟ।
ତୃତୀୟ। ଆମ ଧନ ସାଙ୍ଗରେ। ଧନ ଲିଟିଲ ଟ୍ୟୁସନ୍ ଯାଇଛନ୍ତି ସକାଳୁ ସକାଳୁ। ବାପ ପୁଅ ଆଜି ବନ୍ଦ ଯାଇଛନ୍ତି। ସିଆଡ଼େ କ'ଣ କାମ ଧନ୍ଦା ସବୁ ଚାଲିଛି?
କାମ ହେଲା କ'ଣ, ଏ ଯୋଉ ଟାଟା ମୋଟର୍ସର ଯୋଉ ନେକ୍ସନ୍ ଗାଡ଼ି ତିଆରି ହଉନି?
ହଁ।
ନେକ୍ସନ୍ ଆଉ ସିଆରା, ଏ ଦୁଇଟା ହଉଛି ସେଠି ଆଉ।
ସେ ପାର୍ଟସ୍ ଫାର୍ଟସ୍ ଯୋଉ?
ନାଇଁ, ପୁରା ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହଉଛି।
ଗାଡ଼ି ଯୋଉ ମ୍ୟାନୁଫ୍ୟାକ୍ଚରିଂ, ସେଇଠି କମ୍ପାନୀରେ ତମେ ଚାକିରି କରୁଛ? ତମର କାମ ସେଠି କ'ଣ?
ଆମେ ଆସେମ୍ବଲିରେ ଅଛୁ ଆଉ।
ଆସେମ୍ବଲି କରିବା କଥା। ସାଡ଼େ ସବୁ ତମ ଓଡ଼ିଆ ସାଙ୍ଗ ଅଛନ୍ତି?
ହଁ, ମୋ ଭାଇ ଅଛି ଏକୁଟିଆ, ଆଉ କିଏ ନାହାନ୍ତି।
ତମକୁ ଗୁଜୁରାଟ ଭଲ ଲାଗୁଛି ନା ଆମ ଓଡ଼ିଶା ଭଲ ଲାଗୁଛି?
ଆମ ଓଡ଼ିଶା।
ଆମ ଓଡ଼ିଶା। ଆଚ୍ଛା, କେତେ ଦିନ ପାଇଁ ଆସିଛ ଗାଁକୁ?
14 ତାରିଖ ପଳେଇବି ଆଉ, ଏଇ 14।
14ରେ ପଳେଇବ। ଆଚ୍ଛା, ତମକୁ କ'ଣ ଭଲ ଲାଗେ, ମାନେ ଚିତ୍ର ଆଙ୍କିବାକୁ ନା କ'ଣ ପାଠ ପଢ଼ିବାକୁ, କେଉଁ ବିଷୟ, କ'ଣ ସବୁ ତମର ରୁଚି ଅଛି?
ଖେଳିବାକୁ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ।
ହଉ, ନମସ୍କାର ଆଜ୍ଞା। ତାକୁ ଟିକେ ଖୋଇଦେ। ଆମର ଭାଇ ସକାଳୁ ଏଇଖିଣା ବ୍ୟସ୍ତ ଆଉ, ସେ ସ୍କୁଲ ଗଲା ପର୍ଯ୍ୟନ୍ତ ଆଉ।
ସେଠି ଥିଲା, କହିଲା ଗାଁକୁ ଯେବେ ଯିବା ଅଙ୍କଲଙ୍କ ଘରକୁ ଯିବା। ସେଇଠୁ ଆମେ ଏଇଥିରେ ଆସିଥିଲୁ ଏଇପଟେ, ମୁଁ କହିଲି ଏଇପଟେ ଆସିଛୁ, ତାହେଲେ ଟିକେ ବୁଲିକି ପଳେଇବା। ଆଉ ଭିଡ଼ିଓ ଲଗେଇବ ମାନେ ଆଉ ମାନେ ବନ୍ଦ କରିବନି।
ବନ୍ଦ କରିବନି।
ଶନିବାର ଯଦି ଲଗେଇବ ତ କାଲି ସଣ୍ଡେ ଅଛି, ଚାଲୁ।
ଚାଲୁ। କୋଉ ଭିଡ଼ିଓ ଭଲ ଲାଗେ ତମକୁ?
ତମ କୋରାପୁଟ ବାଲା ଭଲ ଲାଗେ।
କୋରାପୁଟ ଭଲ ଲାଗିଲା। ଆଉ କ'ଣ ଭଲ ଲାଗିଛି?
ଆଉ ଯାଇଥିଲ ବ୍ରହ୍ମପୁର ସେଇଠି।
କୋଉଠି? ବ୍ରହ୍ମପୁର। ହଉ।
ମାଛ ଧରା।
ମାଛ ଧରା ଭିଡ଼ିଓ ମମିକି ଭଲ ଲାଗେ। ସମୁଦ୍ର ଅଛି ୟା ପାଖରେ।
ନା ଦୂର ହବ? ଆଉ ଟିକେ ବର୍ଷା ଦିନେ ଆମ ଗାଁକୁ ଆସିବ ହେଲା। ଆମ ଗାଁକୁ ଆସିଲେ ଧାନ ଫାନ ରୁଆ ହେଉଥିବ, ତାପରେ ନାଳ ଆଗରେ ଅଛି, ଏଇଟା ଡଙ୍ଗା କରିଦେବା, ଧନ ଲିଟିଲି ଆଉ ତମେ ଖେଳିବ ଆଉ କ'ଣ। ହଁ, ତାମାନେ ତମେ ବାହାଘରିଆ ଛୁଟିରେ ଆଇଛ ଆଉ। ହଁ, ତମେ କ'ଣ ମାର୍କୁଟି ଫାର୍କୁଟି ହେଇଯାଇଥିଲ କି? ହାତ ଫାତ ସବୁ ମେହେନ୍ଦି କରିଛ, ଏ ମେହେନ୍ଦି କରିଛି, ଗୋଲ ମୁହଁ ଦି ଜଣଙ୍କର। ଏ ବର୍ଷା ଦିନକୁ ଆସିବ, କହୁଛି ମାଛ ଫାଛ ଧରିବ। ତୁ ଯେମିତି ମାଛ ସେ ବୋଟଲରେ ଧରୁଛୁ, ସେ ସବୁ ଭିଡ଼ିଓ ଦେଖିଛି। ସେ ତାର ଘର ଫର ବୁଲିକିରି ଦେଖୁଛି ଆଉ। ବା ଟିକେ ନେଇକିରି କ'ଣ ତୋର ଦେଖଉନି ଖେଳ ଫେଳ।
ତୃତୀୟ।
ତୃତୀୟ ବା, ହଁ।
ପରୀକ୍ଷା ଏଇଟା ଆଉ ଏଇଟା ଗୋଟାଏ ଅଛି।
ଏଇଠିକି ଆସିଥିଲ କଣ ବାହାଘର ଆଟେଣ୍ଡ କରିବା ପାଇଁ?
ମାମୁଁ ବାହାଘର ଥିଲା।
ମାମୁଁ ବାହାଘର। ଏ ମେହେନ୍ଦି ଫେହେନ୍ଦି କରିଛି, ହାତ ଦେଖିଲ ନା? ବୁଲିଲ ସବୁ ଘର ଫର ବୁଲିଲ ତ? ତମର ଧଳା ଡ୍ରେସ୍ ନା ତମର କେମିତିଆ ଡ୍ରେସ୍?
ମୋର ଗୋଲାପି।
ଗୋଲାପି ପ୍ୟାଣ୍ଟ କେମିତିଆ କଲର?
ପ୍ୟାଣ୍ଟ ଜିନ୍ସ ପ୍ୟାଣ୍ଟ ଆଉ blue colour.
Jeans pant blue colour ସ୍କୁଲରେ।
ଆମର ଏଇଟା ପ୍ରଥମ ଥର ଖେଳ ହଉଥିଲା, ଏଇଟା ଖେଳ କ୍ୟାନସଲ କରିଦେଲି।
ପୁଅ ଆମର ଗୋଟେ ଗାମଛା ନେଇକିରି ଆସିଛି, ଯାହା ସମ୍ମାନ। ଆସିବୁ କେତେବେଳେ ଆଉ, ବର୍ଷା ଦିନେ ଆସିବୁ ହେଲା। କ'ଣ କହୁଛୁ? ବର୍ଷା ଦିନେ ଆସିଲେ ଏ ଡଙ୍ଗା ଚଲେଇବା ଆଉ କଦଳୀ ଭେଳା କରି ଡଙ୍ଗା ଚଲେଇବା, ଆଉ ବିଲରେ ଧାନ ଫାନ ରୁଆ ହଉଥିବ, ଯିବା ସେଟା ପଖାଳ ଫଖାଳ ଖାଇବା ଆଉ ହେଲା। ଆମ ଓଡ଼ିଆ ଟୋକା ଚଲୁଥିବ। ଅଟୋବାଲା ଯାଇଛି ବାହାଘର, ତାଙ୍କୁ ନେଇକି ସ୍କୁଲରେ ଛାଡ଼ିବି, ପୁଣି ଆସିଲା ବେଳେ ଯାଇ ଆଣିବି 4ଟା ବେଳେ। ପୁଣି କେବେ ଆସିବ ହେଲା। ହଁ, ବାଏ ବାଏ।
ଫାଷ୍ଟ ବୋତଲ କାଟିଦେବ, ଏଇଠି ଧୂପ ଯଦି ଆଦେ ବବଲ ହବ, ଯଦି ବବଲ ଟିକେ ଧୂଆଁ କରିବାକୁ ଚାହୁଁଛ, ଏଠି ଧୂପ ଏଠି ଦୁଇଟା ଫୁଟେଇଦେବ। ଏଠି ଫୁଟା କରି ଏଟାକୁ ଫୁଟେଇଦେବ। ତାପରେ ଏଇଟାରେ ସାମ୍ପ, ପାଣି, ଚିନି ପୁରେଇକି ପୁରା ଗୋଳେଇ ଦେବ। ତା ଦେହରେ କଲର୍ କରିବା ପାଇଁ କଲର୍ ପକେଇଦେବ, ସଇଲା ହେଲା।
ଦେଖ, କିଣିବା ଆଉ କାହିଁ, ଏ ତ ନିଜେ ତାର ତିଆରି କରିଦେଇଛି। ଜେଜ ଦେଖିଲ, ନିଜେ ତ ତାର ତିଆରି କରିଦେଇଛି, ଆଉ କିଣିବ କାହିଁକି 110 ଟଙ୍କା ଦେଇକିରି ନା ଧନ? ହଉ, ଆଉ ଟିକେ ଦେଖୁଛ ଜେଜ? କେଡ଼େ କେଡ଼େ ହେଉଛି ବବଲ, କେଡ଼େ କେଡ଼େ ହେଉଛି। ବା ତାର ଗବେଷଣା କରି ତାର ସବୁ ଏଗୁଡ଼ା ସବୁ ତାର ନିଜେ ନିଜେ ତାର ତିଆରି କରିଦେଉଛି। ଆଉ ଛୋଟବେଳୁ ତାର ଏସବୁ ପ୍ରତିଭା ବହୁତ ବଡ଼ ହେଉଛି। ଆଉ ଏଇଟା ପୁରା ବେଲୁନ ଭଳିଆ ତ ହେଇଗଲାଣି ବା। ବାପରେ ବାପ, ଆହୁରି ବଡ଼ ହବ। ଦିଟା ଗୋଟା ହେଇଗଲା।
ଏଠି ଧୂପ ଆଡ଼ି ପୁରେଇ ଦେବ, ବବଲ ହବ, ତାକୁ ଫୁଟେଇ ଦେଇ ଧୂଆଁ ବାହାରିବ।
ହଉ ଚାଲ, ସ୍କୁଲ ଚାଲ।
ବାବୁ ନା ଏଇ କାମ କର, ପାଠ ପଢାଟା ଏଇଆ ଚାଲ।
ଇଏ ଗୋଟେ ପାଠର ଟପିକ ନା ଆଉ। ଏ ତ ଚାଲ। ପିଲାମାନେ ବାଟରୁ ଜୋମେଟ୍ରି ବକ୍ସ କିଣିବେ ସବୁ। ନଟରାଜ ଏବେ ବି ଅଛି। ଏଇଟା କେତେ, 1965ରୁ। ଆମେ ପିଲାବେଳେ ନଟରାଜ ପେନସିଲ୍ ସବୁ ୟୁଜ୍ କରୁଥିଲୁ। ଆଉ ଗୋଟେ ବେଙ୍ଗଲ ଟାଇଗର ଆସୁଥିଲା ବା, ଦେଖିଲୁ? ଏ ବେଙ୍ଗଲ ଟାଇଗର ଏବେ ବି ଅଛି। ଏଇଟା ମୋ ପିଲାବେଳେ ବି ଆସୁଥିଲା। ଏଇଟା ଆଣିବା ପାଇଁ ଆମେ କେତେ କଷ୍ଟ କରୁଥିଲୁ ସେତେବେଳେ, 25 ଟଙ୍କା ଲେଖା ନେଉଥିଲା। ଏଇଟା ବହୁ ପୁରୁଣା ପ୍ରଡ଼କ୍ଟ। ତୋର ସେଇଟା ଦେଖେଇଲୁ। ଆଉ ବଢ଼ିଆ ଅଛି ଆ ଦେହରେ। ଆଉ କେତେ ଜିନିଷ ସବୁ ଦେଇଛି। ଏବେ ଏଇଟା କ'ଣ ଅଠା ଦେଇଛି ନା? ହଁ, ଦୁଇ ଜଣଙ୍କର ଦୁଇଟା ନେବେ। ବେଙ୍ଗଲ ଟାଇଗର ବା ଖୋଲିଲୁ, କ'ଣ ଦେଇ ତା ଦେହରେ? ଏଇଟା ମୋର ଥିଲା। 30-35 ବର୍ଷ କି ଅଧିକ ହବ ମୁଁ କହୁଛି।
ଆଜି
ଏଇଟା ସବୁ ଅଲଗା ପ୍ରକାର କରିଛି। ଲାଇଟ୍ ପେନ୍ କ'ଣ? ଲାଇଟ୍ ପେନ୍, ପେନସିଲ୍ ବି ଆଇଲେ।
ପେନସିଲ୍ କେତେ?
ପେନ୍ ନେବୁ ନା ପେନସିଲ୍?
ପେନ୍ ନେବୁ ନା? ହଁ, ପିଲା ତାଙ୍କର ସ୍କୁଲକୁ ପଳେଇ ଆସିଲେଣି। ଯା ମୂଷା ଭାଇ, ମୋ ହାୱା ଖୋଲିବ କହିଲେ। ମୂଷା ଭାଇ, ଏଇଠି କାମ ହଉଛି। ଆଁ ବାଟରେ ମୂଷା ଭାଇ ଦେଖା। ଆମର ମୂଷା ଭାଇ ଚାରିଆଡ଼େ ଭାଇରାଲ। ଭାଇ, ଭଲ ନା ଖରାପ? ଯାହା କଲ୍ ଆସିବ ତା ମୋର 20% ସେୟାର। ଯେତିକି କଲ୍ ଆସିବ 20% ସେୟାର ମୋର। ହଁ, କହୁଛି ମୋ ଚକାରୁ ପମ୍ପ ଖୋଲିଦବ ମୋ ଚକା।
ରହିଲା ଭଲ ହେଲା, ଅନଲାଇନରେ ପଳେଇଲା ବହୁତ ଆଡ଼କୁ।
କହୁଛି ମୋ ଚକାରୁ ଆଜି ପମ୍ପ ଖୋଲି। ମୁଁ କହିଲି ଖୋଲ।
ମୋର ମାଝି ବି ଦେଖୁଥାଅ।
ଏ ବର୍ଷ ଭାଇ ଯିବେ ଆମର ଅଷ୍ଟମ ପରି ହବ ଆର ମାସରେ। ଆଉ ମୂଷା ତ ମାଇକ୍ ଅପରେଟର, ରାତିରେ ଡ୍ୟୁଟି। ଆଉ ତାଙ୍କ ମୋବାଇଲ କୋଉଠି ରୁହେ ତମେ ଜାଣିଥିବ। ମୂଷାଇର ମୋବାଇଲ ବୁଝିଲନି?
ଚଢି ଭିତରେ ଆଉ।
ସୁଖ ଦୁଃଖର ସଂସାର, ଏମିତି ହସ ଖୁସିରେ ଜୀବନ ଚାଲୁ।
ହଁ ବା।
ହେଲା, ଆଜି ଜୀବନ କାଲିକି ନାହିଁ। ମତେ ଆଜି ଦେଖୁଛ, କାଲି ସକାଳେ ମୁଁ ଥିବି କି ନଥିବି। ମୂଷାଇକି ଆଜି ଦେଖୁଛ, ଭାଇକି ଦେଖୁଛ, କାଲି ସକାଳେ କ'ଣ ହବ କହିପାରିବ? ଆଜି କ'ଣ କଷାକଷି କୋଉଠି ହଉଛି ବୋଧେ?
ଆଜି ଚିକେନ କଷି, ଚିକେନ କରିଦେବା।
ଟିକେ କଷି। ଆଜି କ'ଣ ଚିକେନ ନା ମଟନ? ଚିକେନ ହବ।
ବ୍ରଏଲର।
ବ୍ରଏଲର। ଇଏ କ'ଣ ବୁଲେଟ ଚାଉଳ ଯାଉଛି ନା କ'ଣ?
ବୁଲେଟ କ'ଣ ହରିଦେଇଥିବ କ'ଣ କାଶ୍ମୀର କେଶରୀ।
କ'ଣ କାଶ୍ମୀରୀ?
କାଶ୍ମୀର କେଶରୀ।
ସବୁର ନାଁ ହଉଛି କାଶ୍ମୀର ଆଉ।
ହଉ।
ସ୍ୱର୍ଗ ଆଉ ଭାରତ ସ୍ୱର୍ଗ ଆଉ।
କାଶ୍ମୀର ଚିଲିଟା ବି ପକେଇବ।
ସବୁ କାଶ୍ମୀର, କିନ୍ତୁ କାଶ୍ମୀର ଉତ୍ତର ନୁହଁ, କିନ୍ତୁ ନାଁ କାଶ୍ମୀର।
ଯୋଉଠି ଚିକେନ ଫିକେନ କଷା ହେଲା, ଟୁକୁ ଭାଇ ଥିବ ସେଠି। ଟିମା ଭାଇର ଗୋଟେ ପ୍ରତିମୂର୍ତ୍ତି କରିଦିଅ, ତଳେ ଲେଖା ହେଇଯିବ ଚିକେନ ମଟନ ଭାଇ।
ମଟନ ଭାଇ।
365 ଦିନରେ ବୋଧେ ହରିଆ ଅତି ବେଶୀରେ ବୋଧେ ସେ କାର୍ତ୍ତିକେଶ୍ୱର ଠାକୁର ବେଳେ ଛାଡ଼େ ଟିକେ।
ସିଏ ଟିକେ ସେଠି କର୍ତ୍ତା ବସେ ତ।
ହଁ।
କର୍ତ୍ତା ବସିବା ଦିନ 7-8 ଦିନ 8 ଦିନ ଛାଡ଼େ।
ମାଛ ମାର୍କେଟ ଆମର ଚାଲିଛି ନଦୀ କୂଳରେ, ଭେରାଇଟି ମାଛ ସବୁ। ଏପଟରେ ଗୋଟେ ନଦୀ ମିରକାଳି ଆସିଛି। ଏଇଟା ଟିକେ, ଏଇଟା କି ମାଛ ଟିକେ ଟେକିନି? ଆରି ମାଛ ଗୋଟେ ପଡ଼ିଛି ଆଉ ନା। ଏଇଟା କେତେ, 500-600 ଖଣ୍ଡେ ହେବ? 800-900 ହେବ। ଆରି ଠିକ୍ କଣ୍ଟିଆ ଭଳିଆ ଦେଖିବାକୁ। ଇଏ ଆହୁରି ବଢ଼ିଥାନ୍ତା ନା। 600 ଅଛି ଜମାରୁ ମିରକାଳିଟା। ଆଉ ଭାକୁର ନେବା ଆଉ ସେ ନଈରୁ ଧରା ହେଇଥିଲା ସେ ମିରକାଳିଟା ନେବା। ଆଉ ଭାକୁର ମାଛ ଭଜା ଆମର ଚାଲିଛି ବର୍ତ୍ତମାନ। ସେପଟେ କ୍ଷୀର ବସିଛି। ଆଜି କ'ଣ ଆ ଦେହରେ ପଡ଼ିବ ସବୁ?
ଆଧିରେ କିଛି ମସଲା ଦିଆହେବନି, ଖାଲି ବେସର।
ବେସର।
ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ଆମ୍ବୁଲ ପଡ଼ିବ ଆଉ ଟମାଟୋ ଗୋଟେ ପଡ଼ିବ।
ଟମାଟୋ ପଡ଼ିବ ଆଉ। ଆମ୍ବ ବଉଳ ଚାରିଆଡ଼େ ଏଇଖିଣା ଗଦା ହେଉଛି।
ଆମ ଦାଣ୍ଡରେ ଦିନକୁ ଟୋକେଇ ଟୋକେଇ 3-4 ଥର ଖରିକିଲେ ବି ସେ ସେଇଥିପାଇଁ କି କ'ଣ ମାଛି ପ୍ରବଳ ହେଉଛନ୍ତି। ଆଉ ବଉଳ ସବୁ ଶୁଖିଗଲା, ଆମ୍ବ ଦେଖିଲା ଗୋଟା ଆମ୍ବ ନାହିଁ ଗଛରେ।
ଆଉ
ନା ଦେଖୁନ।
ଆମ୍ବ ସେ ପଛ ଗଛରେ ହେଇଯିବ।
ହଁ, ସେଇଥିରେ କ'ଣ ହେଇଛି ଏଇ ଯୋଉ ସେ ଗୋଟା ରହିନି, ଅନଉନା, ଖାଲି ପୋଡ଼ିକିନା।
ଆଉ ଏ କାକୁଡ଼ି ଆମ୍ବ? ପୋଡ଼ି ଯାଇଛି ନାଇଁ, ଗୋଟା ଗୋଟା ଥିବ ନା କୋଉଠି।
ଧାନ ଗୋଟା।
ଧାନ ଗୋଟା ଆଉ।
ଓଷା ଧାନ।
ଟମାଟୋ କ'ଣ ଏତେ ପଡ଼େ? କେତେ?
Tomato season.
Tomato season.
ଆମ ମାମୁଁ ଆଣିଥିଲେ।
ମାମୁଁ ଆଣିଥିଲେ। ଏ ବର୍ଷ ମାର୍ଚ୍ଚ ମାସ ଆସି ହେଲାଣି, ଯାହା ହଉ ଟିକେ ଖରାଟା ଯେମିତି ହେବା କଥା ସେଇ ଅନୁସାରେ ହେଇନି। ଥଣ୍ଡା ଟିକେ ରାତିରେ ବି ରହୁଛି, କୁହୁଡ଼ି ପ୍ରବଳ ସକାଳ। ଫୁଟଣ ଲଙ୍କା ପଡ଼ିଲା, ପଞ୍ଚ ଫୁଟଣ, ଟମାଟୋ ଏବେ ପଡ଼ିବ।
2ଟା ଟମାଟୋ।
ପିଆଜ କ'ଣ ବଟା ହେଇଛି ଆଜି?
ପିଆଜ ଦିଆହେଇନି।
ପିଆଜ ଦିଆହେଇନି।
ରସୁଣ ବଟା।
ଖାଲି ରସୁଣ ବଟା ହେଇଛି।
ସେ 2ଟା ଆମ୍ବୁଲ ପକେଇଛି।
ଆମ୍ବୁଲ ପଡ଼ିଛି। ଆଚ୍ଛା, ବେସର ହବ ମାନେ ଆମ୍ବୁଲଟା ଟିକେ ନିହାତି ଦରକାର।
କଷିଲେ ପିତା ଲାଗେ। ଆଗେ ଟମାଟୋ ପକେଇ ଦେଇକିନା ମସଲା ପକେଇ ଟିକେ କଷିଲେ ମସଲା ପିତା ହେବନି।
ମସଲା ପିତା ହେବନି।
ଟମାଟୋ ଟିକେ ଆଗେ ଦେଇଦେବ।
ଟମାଟୋ ଆଗେ ଦେଇଦେଲେ ଆଉ ସୋରିଷଟା ଯେଉଁ ପୋଡ଼ିଯାଏ, ପିତା ହେବନି। ଏ ତ ଖଟା ହେଇଗଲା। ଚିନି ଟିକେ ପକେଇଦେ, ଭୃସଙ୍ଗ ପତ୍ର ପକେଇଦେ, ଖଟା ହେଇଯିବ।
ଖଟା ମସଲା ଦିଆହବ।
ସୋରିଷ ବାଟଣଟାରେ ଆମର ସଜନା ଛୁଇଁ ଆଳୁ ପକେଇବ ଏମିତି, ଏଥିରେ ବି ପକେଇଦେଲେ ହେଇଗଲା ନାଇଁ? ବଢ଼ିଆ ଲାଗିବ ଟମାଟୋ।
ଛୁଇଁ ପଡ଼ିକିନା ବି ଯେଉଁ ମାଛଟା ରନ୍ଧା ହୁଏ, ସେ ବି ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ତାର ଗୋଟେ ବାସ୍ନା ସ୍ୱତନ୍ତ୍ର ରହିଛି ଆମର ସୋରିଷ ବାଟଣ। ହଳଦୀ ଲୁଣ ସ୍ୱାଦ ଅନୁସାରେ ପଡ଼ୁଛି ବର୍ତ୍ତମାନ। ତେଲଟା ବି ବାହାରି ଆସିଲାଣି ନା?
ଯେପର୍ଯ୍ୟନ୍ତ ସୋରିଷର ଯେଉଁ କଞ୍ଚା ସ୍ମେଲଟା ଅଛି, ଟିକେ କଷିଦେଲେ ରସ ପଳେଇଯିବ କଞ୍ଚା ସ୍ମେଲ। ଆମ୍ବୁଲ ପଡ଼ିଯିବ, ପାଣିଟା ଦିଅ।
ଆମ୍ବୁଲ ଆଉ ପାଣି, ଏଇ ମାଛ ପଡ଼ିବ।
ମାଛ ପଡ଼ିବ।
ବଢ଼ିଆ ବାସ୍ନା କିନ୍ତୁ ହେଉଛି ସୋରିଷର।
ଭାକୁର ମୁଣ୍ଡ।
ଭାକୁର ମୁଣ୍ଡ।
ସଇଲା, ଆଉ 2 ମିନିଟ୍ ଆଉ ଖାଲି ଫୁଟିଗଲେ ହେଲା। ଆଉ ଚୁଲିଟା ଭଲ ଜଳୁଛି କି ଜାଳ ଖରାଦିନ ହେଲାଣି, ଜାଳ ଜୋରେ ଶୁଖିଗଲାଣି ବୋଲି ଭଲ ଜଳୁଛି, ମୁଁ ବି ଜାଣିପାରୁନି।
ପିଲାଟାକୁ ଖଟେଇ ଖଟେଇ ମାରିଦେଲଣି। ଗୋଟେ ପରୀକ୍ଷା ପତ୍ର ଦେଇଥିଲା, ତା ପାଇଁ କିଛି ଗୋଟେ ବ୍ୟବସ୍ଥା।
ଏମିତି ଦେଲେ ପରୀକ୍ଷା ଦେଇଛି, ଏମିତି ପୁରା ପବନରେ ଉଡୁଛି। ମୁଁ ଢିଙ୍କିକି ଟେକିଦେଲି, ଆଗ ପଟା ପଛା କଣ ମୋ ଖାଲ ଧର ବସ ଅଗଟା କଣ ପାଇଁ ଦେଖୁଛୁ? ଆଉ କୋଉ ଦିନ?
ହେଇଲୋ, ଟିକି ତାର ପକେଇଥିଲା ଧଣିଆ ପତ୍ର, ବଢିଆ ହେଇଛି ଗଛ।
ତମେ କଣ ବିଶ୍ୱାସ କଲନି?
ହଁ।
ତମେ କଣ ବିଶ୍ୱାସ କଲନି?
କାଲି ବା ରବିବାରେ।
ହଉ, ଇଏ କୁଟି ଦିଅ, କୁଟି ଦିଅ, ବେସର ହେଲାଣି, ଖାଇଦେବୁ ଆଉ। ଆମର ଆମ୍ବୁଲ ଦିଆ ମାଛ ବେସର ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଗଲାଣି, ଧଣିଆ ପତ୍ର ଖାଲି ପଡ଼ିବ। କଲରା ମଞ୍ଜି ସେଠି ପଡ଼ିକିରି ଉଠିଲାଣି। ହଉ।
ଟିକି ଆମର ପକେଇଥିଲେ।
ଟିକି ଆମର ପକେଇଛି ଧଣିଆ, ଭଲ ଧଣିଆ ହେଇଛି ତ। ଟିକି କରିଛି, କେତେ ଗଛ ହେଇଛି?
ଏଇ ଏତିକି ଏମିତି ପୁରା ଏତିକି ଖଣ୍ଡେ ଅଛି।
ଗାଁ ଗଣ୍ଡାରେ କାମଧନ୍ଦା ଭିତରେ ରୋଷେଇବାସ ମଧ୍ୟ ଚାଲିଛି। ଗୋରୁ ଗାଈ ସବୁ ବିଲରୁ ଆସିଲେଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।